ତ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ ଦେବାକୁ ଚାହିଁବି ସମସ୍ତଙ୍କୁ ନବବର୍ଷର। ଆଉ ତା ସହିତ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି ଆଣ୍ଡ ସମସ୍ତେ ଏତେ ସଙ୍ଗୀତକୁ ଭଲ ପାଉଛନ୍ତି। ପୁରୁଣା ବଜାର ମହୋତ୍ସବ ଆସିକି ମୋତେ ବହୁତ ଖୁସି ଲାଗୁଛି। ସବୁବେଳେ ଶୁଣିଥିଲି ଏବଂ ଜାଣିଥିଲି ଯେ ଭଦ୍ରକ ବାସିନ୍ଦାମାନେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ଆଉ ମୁଁ କେବେ ବି ଭାବିନଥିଲି କି ସମସ୍ତେ ଏତେ ହୃଦୟସ୍ପର୍ଶୀ ଗୀତ ହଉ ବା କୌଣସି ଡାନ୍ସ ନମ୍ବର୍ସ ହଉ, ସବୁଥିରେ ଏତେ ଏନ୍ଜୟ କରୁଛନ୍ତି। ଆଉ ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସଟି ଏଇ ଜାଗାରେ ହେଇଛି, ସେଥିପାଇଁ ଅନେକ ଅନେକ କଂଗ୍ରାଚୁଲେଟ୍ କରିବି ସମସ୍ତଙ୍କୁ। ଆଉ ସ୍ପେଶାଲ thanks ଦେବାକୁ ଚାହିଁବି ଜାନୁ ଭାଇଜାନ ଏବଂ ଗୁଲମୁଖୀ ଭାବିଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର ଆୟୋଜନ ଆଉ ହଜାର ହଜାର ଲୋକ ଆସିକି ଏଇଠି ଏକାଠି ହେଇଛନ୍ତି ଆଉ ସମସ୍ତେ ଏତେ ସୁନ୍ଦର ପରଫର୍ମାନ୍ସ ଦେଖିବା ପାଇଁ ଖୁବ୍ ଏକ୍ସାଇଟେଡ଼ ଥିଲେ। ମୁଁ ବି ବହୁତ ଏନ୍ଜୟ କଲି ପରଫର୍ମ କରିକି। ଆଉ ସଲମାନ ଅଲି ମଧ୍ୟ ସୁଦୂର ବମ୍ବେରୁ ଆସିଛନ୍ତି ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତେବେ ଏଇ ନିଆରା ପ୍ରୟାସ ମୁଁ ଚାହିଁବି କି ଏଇଟା ପ୍ରତିବର୍ଷ ହେଇପାରୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏତେ ସୁନ୍ଦର ପ୍ରୟାସ ପାଇଁ ଅନେକ ଅନେକ ଧନ୍ୟବାଦ ଦେବି, ଅନେକ ଅନେକ ଶୁଭକାମନା ଦେବି। ବାପରେ, କୁନି କୁନି କଳାକାର ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ। ଆଉ ମୁଁ ତ ଚାହିଁବି ଯେ ଭଦ୍ରକ ମାଟି ଯେମିତି ଅନେକ କଳାକାରଙ୍କୁ ସୃଷ୍ଟି କରିଛି, ସେହିଭଳି ଆମର ଯେଉଁ କୁନି କୁନି କଳାକାରମାନେ ଆସିକି ଷ୍ଟେଜ୍ରେ ମୋ ସହିତ ପରଫର୍ମ କରିଥିଲେ, ଆହୁରି ବି ତା ପୂର୍ବରୁ କିଛି ଜଣ ଆସିକି ପରଫର୍ମ କରିଥିଲେ, ମୁଁ ଶୁଣିଲି ବ୍ୟାକ୍ ଷ୍ଟେଜ୍ ରହିକି, ସମସ୍ତଙ୍କୁ ଅନେକ ଅନେକ ଆଶୀର୍ବାଦ ଯେତେ ଆମର ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଦିଅନ୍ତୁ। ଆଉ ଆମ ଏଇ ମାଟିରୁ ଅନେକ ଗୁଡ଼ିଏ କଳାକାର ସୃଷ୍ଟି ହୁଅନ୍ତୁ, ଯିଏ ଖାଲି ରାଜ୍ୟରେ ନୁହଁ ସମଗ୍ର ଦେଶରେ ନିଜର ନାଁ ପ୍ରତିଷ୍ଠିତ କରନ୍ତୁ ଏବଂ ତା ସହିତ ଆମ ସମସ୍ତଙ୍କୁ ଗର୍ବିତ ଅନୁଭବ କରାନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ଆମର ଆଜିକା ଦିନ ବି ଗୋଟେ ଐତିହାସିକ ଦିନ। ଆଜି ଆଉ କାଲି ବି ଥିଲା ଆମର ପ୍ରୋଗ୍ରାମଟା ପୁରୁଣା ବଜାର ମହୋତ୍ସବ। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆମର 5-6କୁ ଏଇଟା ହେଇଛି। ଆଉ ଆପଣ ଦେଖିଥିବେ ଏଇଟା ଜନସମୁଦ୍ର ହେଇଥିଲା। ଫାର୍ଷ୍ଟ ଟାଇମ୍ ପୁରୁଣା ବଜାରରେ କିଛି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଇଛି, ଯେଉଁଟା ପାଇଁ ଏ ଶ୍ରେୟଟା କିଛି କିଛି କହୁଛନ୍ତି ଜାନୁ ନୁହେଁ, ଏଟା ପୁରା ଅଞ୍ଚଳବାସୀ ପାଇଁ ଆଜି ଏ ଜିନିଷଟା ହେଇପାରିଛି। ତାଙ୍କର ଭଲ ପାଇବା ପାଇଁ ଆଜି ଜିନିଷଟା ଆମେ ସମ୍ଭବପର ହେଇପାରିଛି। ଆଉ ଆମେ ଚେଷ୍ଟା କରିବୁ ଆଗକୁ ୟାଠୁ ଭଲ ଆହୁରି ପ୍ରୋଗ୍ରାମ କରିବା ପାଇଁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନଠୁ ନେଇକି ଯେଉଁ ଆମର ନେତୃତ୍ୱ ଅଛନ୍ତି ନେତାମାନେ, ସେ କୌଣସି ଦଳରେ ବି ବିଲଙ୍ଗସ୍ କରନ୍ତୁ, ମୁଁ ତାଙ୍କୁ ଆପଣ ମାଧ୍ୟମରେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ସବୁ ପ୍ରୋଗ୍ରାମ ସେପଟେ କରନ୍ତୁ ନାହିଁ, କିଛି ପ୍ରୋଗ୍ରାମ ଆମେ ଏପଟେ ବି କରନ୍ତୁ, ଯେଉଁଠି ଆମେ ଲୋକ ଜାଣନ୍ତୁ ତା ବିଷୟରେ। ଆମ ଲୋକ ବୋକା ହେଇକି ରହିଯାଇଛନ୍ତି। ଆମ ଲୋକ ଏସବୁ ବିଷୟରେ ମହୋତ୍ସବ ମାନେ କ'ଣ ଜାଣିପାରୁନଥିଲେ। ବହୁତ ସିନିୟର ଲୋକ, ମୁରବୀ ଲୋକ ଆଇଲେ, କହିଲେ ମହୋତ୍ସବଟା କ'ଣ ହେଉଛି, କ'ଣ ମହୋତ୍ସବ ମାନଟା କ'ଣ, ସେମାନେ ଜାଣିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ କିଛି କିଛି ସିନିୟର ଲୋକ କହିଲେ, ବାବୁ ମୋର 57 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଏମିତି ପ୍ରୋଗ୍ରାମ ଦେଖିନି, ଏମିତି ଷ୍ଟେଜ୍ ଦେଖିନି। ତ ଆମେ ଆଜି ଅଛୁ, କାଲି ରହିବୁନୁ। କିନ୍ତୁ ଆମେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ଆପଣ ବି ଭେଦଭାବ ନ କରିକି କିଛି ଜିନିଷ ଯଦି ସେପଟେ ବି ହେଉଛି, ଗୋଟେ ବର୍ଷ ଯଦି ସେପଟେ ହେଉଛି, ଷ୍ଟାଡ଼ିୟମ୍ ହେଉଛି, ଗାନ୍ଧୀ ପଡ଼ିଆ, ଗୋଟେ ବର୍ଷ ଆମ ପୁରୁଣା ବଜାରରେ କରନ୍ତୁ। ଆମର ଲୋକେସନ୍ ନଥାନ୍ତା, ଆମର ପଡ଼ିଆ ନଥାନ୍ତା, ଆମେ ଗୋଟେ ଲୋକ ନଥାନ୍ତେ। ଆମର ଏଠୁ ନେଇକି ଗୁଜିଦାର 5ଟା ପଞ୍ଚାୟତ ସାଙ୍ଗରେ ବିଲଙ୍ଗସ୍ କରୁଛି, 70-80 ହଜାର ପପୁଲେସନ୍ ଅଛନ୍ତି, ଏପଟେ ବି କରନ୍ତୁ। ତ ମୁଁ ଆପଣଙ୍କ ମାଧ୍ୟମରେ ଆଉ ସମସ୍ତ ଆମର ପୁରୁଣା ବଜାରବାସୀ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଯେଉଁମାନେ ମେମ୍ବର ଥିଲେ ତାଙ୍କୁ ବି ଧନ୍ୟବାଦ ଦେବି କି ଏତେ ଶାନ୍ତି ଶୃଙ୍ଖଳା ସହିତ ଆମ ପ୍ରୋଗ୍ରାମ ହେଇଥିବାରୁ ଧନ୍ୟବାଦ।